Hello friends, welcome back to my channel Abhijit for you. ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 3ଟା ପାଖାପାଖି। ତ ଆମେ ଏବେ ବାହାରିଛୁ, ମୋ ସାଙ୍ଗର ମୋର ଘରକୁ ଯିବୁ ବହୁତ ଦିନ ପରେ। ତ ଏତେ ଦିନ ପରେ ପୁଣି ଘରକୁ ଯିବା, ପୁଣି ବାଇକ୍ରେ। ସାଙ୍ଗ ବି ମୋ ସହିତ ଅଛି, ସେ କ୍ୟାମେରା ଫ୍ରଣ୍ଟକୁ ଆସିଲେ ଆଉ ଆଗରେ ଅନେକ ଆସୁଛି। ତ ଆମେ କେଉଁଝର ପାସ୍ କରିକି ଆସିଲୁଣି, ବାଟରେ ତେଲ ପକେଇଲୁ, ତେଲ ପକେଇ ପୁଣି ରାଇଡ୍ କଣ୍ଟିନ୍ୟୁ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା। ମୋର ଏଠି ରହିଲା ବ୍ୟାଗ୍, ତା ବ୍ୟାଗ୍ ଏଠି ହେଲମେଟ୍ ପିନ୍ଧିବା, ତାପରେ ରାଇଡ୍ କଣ୍ଟିନ୍ୟୁ କରିବା। ଚଷମା ଏଥିପାଇଁ ପିନ୍ଧିଛି କି ଧୂଳି ଉଡ଼ିବ ବାଟରେ, ମାଇନିଂ ଏପଟେ ଜାଗା ବହୁତ, ସେଥିପାଇଁ ମୁଁ ଚଷମା ଲଗେଇଛି। ଚାଲନ୍ତୁ ଯିବା। ତ ପ୍ଲାନ୍ ଅଛି ଆଜି ଯିବାର ଏଠିକି ଘଟଗାଁ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ, ଯଦି ଡେରି ନହେଲା ତ ଘଟଗାଁ ଯିବୁ, ଯଦି ଡେରି ହେଲା ତ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, let's start. Helmet ready ହେଇଛି, ତ ଚାଲନ୍ତୁ ଏବେ ଯିବା। ପଛରେ ମୋ ସାଙ୍ଗ ବସିଛି, ସେ କ୍ୟାମେରା ଆଗକୁ ଆସି ତାକୁ ଲାଜ ଲାଗୁଛି। ଜୟନ୍ତ, ତାକୁ ଲାଜ ଲାଗୁଛି। ତ ବର୍ତ୍ତମାନ ପାଇଁ କେନ୍ଦୁଝର ବହୁତ ବାଟ ଆସିଲା ପରେ ଚେନ୍ ଟିକେ ଢିଲା ହେଇଯାଇଥିଲା। ତ ବର୍ତ୍ତମାନ ପାଇଁ ଗ୍ୟାରେଜରେ ଅଛି, ଗ୍ୟାରେଜରେ ଠିଆ ହେଇଛୁ। ତ ଗ୍ୟାରେଜରେ ଚେନ୍ଟା ଟାଇଟ୍ କରିକି ଯିବୁ। ଆଉ ଲେଟ୍ ବି ହେଇଗଲାଣି ବହୁତ, ତାପରେ ଏଠି ଚେନ୍ ଢିଲା ହେଇଗଲା। ତ ଚାଲନ୍ତୁ ଯିବା। ଏଠି ଆମ ଗାଡ଼ି ରହିଲା, ଗାଡ଼ି ବର୍ତ୍ତମାନ ପାଇଁ ଚେନ୍ଟା ଟାଇଟ୍ କରୁଛନ୍ତି ଭାଇ। ଗାଡ଼ି କାମ ଟିକେ ସରିଗଲା, ଚେନ୍ ଟିକେ ଟାଇଟ୍ ହେଲା। ତାପରେ ଆମେ ବାହାରିଲୁ, ପାଖାପାଖି 20 କିଲୋମିଟର ପଳେଇ ଆସିଥିଲୁ। ତାପରେ ପୁଣି ଏଠୁ ଆହୁରି 20 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା, ରାଇଡ଼୍ କଣ୍ଟିନ୍ୟୁ ଏବେ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ଏଠି ପହଞ୍ଚିଲୁ ମନ୍ଦିର ପାଖରେ, ତାରିଣୀ ମନ୍ଦିର। ତ ମୋ ସାଙ୍ଗ ଏଠି ରହିଲା, ସିଏ ଯାଇକି ବୁଲିକି ଭିତରୁ ଆସିସାରିଲାଣି, ମୁଁ ଯାଇନି, ଏବେ ଭିତରକୁ ଯିବି। ତ ଜାଗାଟା ଆସିଲା ପରେ ମସ୍ତ ଲାଗୁଛି। ମୁଁ ଆସିଥିଲି ବହୁତ, ଯେତେ ଛୋଟ ହେଇଥିଲା ସେତେବେଳେ ଆସିଥିଲି, ଆଉ ଆସିନଥିଲି। ତାପରେ ବହୁତ ଦିନ ପରେ ଆସିଛି, ପାଖାପାଖି 9-10 ବର୍ଷ ପରେ, ପାଖାପାଖି 9-10 ବର୍ଷ ପରେ ଆସୁଛି ତାରିଣୀ। ବହୁତ କିଛି ଡେଭଲପ୍ ହେଇଛି ଏପଟେ। ଏପଟେ ସବୁ ନଥିଲା, ଏପଟେ କିଛି, ଏପଟେ ଜାଗାଟା ବହୁତ ଛୋଟ ଥିଲା, ମନ୍ଦିର ଥିଲା ସେପଟେ, କିନ୍ତୁ ଏପଟେ ପାର୍କିଂ ପାଇଁ ସେପଟେ କିଛି ନଥିଲା। ଏପଟେ ବହୁତ ଦିନ ପରେ ଆସିଛି। ତ ଟିକେ ଠାକୁରଙ୍କ ଜୁହାର ହେଇକି ତାପରେ ଯିବା। ଆଉ ତ ଚାଲନ୍ତୁ, ଫାଷ୍ଟ ଆମର ଠାକୁରଙ୍କ ଜୁହାର ହେଇଯିବା। ସେ ଯାଇକି ବୁଲିକି ଆସିସାରିଲେଣି ଭିତରୁ, ମୁଁ ତାଙ୍କୁ ଅପେକ୍ଷା କରିଥିଲି। ତାପରେ ସେ ଆସିଲା ପରେ ପୁଣି ମୁଁ ଯିମି। ଆଉ କାହିଁକିନା ମୋବାଇଲ ଭିତରେ ଏଲାଉ ନାହିଁ କି ଆଉ ଭିଡ଼ିଓ କିଛି କରିହେବନି। ମୋବାଇଲ ତ ଏଲାଉ ନଥିବ, ମୋବାଇଲ ଏଲାଉ ବି ନାହିଁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ପାଇଁ ଆମର ଏବେ ସବୁ ବୁଲାବୁଲି ସରିଯାଇଛି, ଆଉ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ଯିବା। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 5ଟା ପାଖାପାଖି ହେଲାଣି, 2 ଘଣ୍ଟା ଲାଗିଗଲା। ଆଉ ଏଇଠି 40 କିଲୋମିଟର ପାଖାପାଖି ଅଛି ନା। ଏବେ ତୁମେ ଚଲେଇବ। ଏବେ ଚାଲନ୍ତୁ ରାଇଡ଼୍ କଣ୍ଟିନ୍ୟୁ କରିବା। କିଛି ମୁଁ କିଛି ଫଟୋ ଉଠେଇନି, ଯାଉ ଠାକୁରଙ୍କ ଦର୍ଶନ ପାଇଁ ସେତିକି ଦେବେ ନା, ଭଲ ଭଲ ଦର୍ଶନ ହେଇଗଲା। ତେବେ ଚାଲନ୍ତୁ ଯିବା, ପୁଣି ରାଇଡ଼୍ କଣ୍ଟିନ୍ୟୁ କରିବା। ପୁଣି ଏଇଠୁ ଗୋଟେ 40 କିଲୋମିଟର ଅଛି, ତ ଏଇଠୁ ଗୋଟେ 40 କିଲୋମିଟର ଯିବାର ଅଛି। ଚାଲ। ଏବେ ଯିବା। ତ ଯାଉ, ଠାକୁର ଦର୍ଶନ ସରିଗଲା, ଏବେ ଯିବା, ରାଇଡ଼୍ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଯିବା, ବୁଟ୍ କରିବା, ପିନ୍ଧିକି ଯିବା। ଆଉ କ'ଣ ତ ତୁମେ ଇଏ ଲାଜ କରୁଛନ୍ତି ଭିଡ଼ିଓ କ୍ୟାମେରାକୁ ଆସିବା ପାଇଁ ନା କ'ଣ? ଲାଜ କରି ଲତା ତୁମେ। ଆଉ ଟିକେ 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 ହସ ତୁମେ। ତମେ ତ ପୁରା ଲାଜ କରି ଲତା ଭଳିଆ ଅଛ। ଟିକେ ଏପଟେ ମୁହଁଟା କରିବ।
ଓ, ତମେ ଚଲାଅ ଗାଡ଼ି। ଗାଇସ୍, ତ ବର୍ତ୍ତମାନ ସେ ଲାଜ କରୁଛନ୍ତି, ସେ କ୍ୟାମେରା ଆଗକୁ ଆସିବେନି କେବେ।
ଯୋଉଠି ମୋ ପିଇବ ସବୁ କାଟିବ।
ହଁ, ମୁଁ ଏଇଟା ସବୁ ଆଡ୍ କରିବି, ଏଇଟା ସବୁ ଆଡ୍ ହବ ବର୍ତ୍ତମାନ। ଟିକେ ମୁଁ ସେ ମୁହଁ ଦେଖାଉନାହାନ୍ତି, ଏତେ ଲାଜ ତାଙ୍କର ଭାଇ, କି ଲାଜ ତାଙ୍କର।
ମୋର କଣ ଭାଇ?
ଲାଜ କରୁଛନ୍ତି ତ? ଓହୋ, ଲାଜ କରୁଛ ତୁମେ, ଲାଜ କରି ଲତା। ଆଉ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଲେ ଶାଳପଡ଼ା ଛକ। ଶାଳପଡ଼ା ଛକ ପା, ଶାଳପଡ଼ା ବ୍ରିଜ୍ ଛକ। ତ ବର୍ତ୍ତମାନ ପାଇଁ ସିଏ ଏଇଠୁ ପଳେଇବେ, ତ ମୁଁ ଏଇଠୁ ଏକା ଯିମି। ଗାଡ଼ି ଚଲେଇକି ଥଣ୍ଡା ଲାଗୁଛି। ଏଇଠି ଚାହା ଦୁଇଟା ମାରିଦେଇକି। ଚା ତମେ ପିଅ ନା? ସେ ଚା ପିଏନି, ମୁଁ ଚା ଗୋଟେ ପିଇ ଦେଇକି ଯିବି। ଆଉ ଥଣ୍ଡା ବହୁତ ଲାଗୁଛି ଆଜି, କିନ୍ତୁ ଥଣ୍ଡା ଟିକେ କମ୍ ଅଛି।
ଆଜି କମ୍ ଅଛି।
କମ୍ ଅଛି। ତ ଚାଲନ୍ତୁ ଯିବା, ତାଙ୍କ ବସ୍ ଆସିଲେ ସେ ଯିବେ, ମୁଁ ପୁଣି ଏଇଠି ଏକା ଯିବି। ଆଉ ଚାଲ, ଆମର ଚାଟା ମାରିଦେଇକି ମୁଁ ଏଇଠି ଏକୁଟିଆ ଯିବି। ଆଉ ତୁମେ ତ କ୍ୟାମେରାକୁ ଆସିବନି, ଲାଜ କରୁଛ। ଚାଟା ପିଇ ଚକୋଲେଟ୍। ଚା ପିଇବନି, ସେଥିପାଇଁ ଚକୋଲେଟ୍ ଖାଇଦିଅ। ମୁଁ ରହିବି ନା ପଳେଇବି?
ପଳା।
ପଳଉଛି, ମୋ ଲେଟ୍ ହବ। ଟାଇମ୍ କେତେ ହେଲାଣି? ମୋ ଘଣ୍ଟାରେ ବି ଚାର୍ଜ ସରିଯାଇଛି। 6ଟା ବାଜିଲାଣି, 2 ଘଣ୍ଟା ପାଖାପାଖି ଲାଗିଲା ନା। ଘର ଲୋକ ମୋ ଡାଉଟ୍, ମୋତେ ଗାଳି ଦେବେ, କହିବେ କୁଆଡ଼େ ଯାଇଥିଲୁ, ଆସୁଥିଲୁ ବାଟରେ କୋଉଠି ରହିଗଲେ। ଘର ଲୋକ ମୋ ଉପରେ ଡାଉଟ୍ ହେଉଛି, କହିବେ କୁଆଡ଼େ ସୁଧିଏ, ମୋତେ ଗାଳି ଦେବେ। ତ ସେଥିପାଇଁ ମୁଁ ଏବେ, ତୁମେ ରୁହ, ମୁଁ ଚାଲିଲି। 6ଟା ବାଜିଲାଣି, ସେ ପଳେଇବେ। ତ ମୁଁ ଏବେ ଯାଉଛି ଘରକୁ, ଏକା ତ ଯିମି। ଆଉ ପୁଣି କେବେ ଆସିଲେ ଦେଖାହବ। ଏକ୍ଜାମ୍ ଅଛି, ଆମର ଏକ୍ଜାମ୍ ଅଛି, ଆମର ଏକ୍ଜାମ୍। ତ ଏକ୍ଜାମ୍ ବେଳକୁ ଦେଖାହବ। ଏ ବସ୍ ଆସିଲା। Bye bye, bye bye Jayant. ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିନି ଖଇରା। ଆସିକି କାନ ଦୋକାନରୁ ବର୍ତ୍ତମାନ ମୋମୋଟା ଖିଆ ହେଉଛି। ମୋମୋ ଖାଇସାରିଲା ପରେ ଭିଡ଼ିଓଟା କରାହେଉଛି, ଖାଇସାରିଲା ପରେ କଥାବାର୍ତ୍ତା। ମସ୍ତ ଲାଗୁଛି ପୁରା ମୋମୋଟା। ଧନ୍ୟବାଦ କାହ୍ନା। ଖାଇବା ସରିଗଲା, ଏବେ ଟିକେ ଶାନ୍ତି ଲାଗିଲା ଖାଇସାରିଲା ପରେ। ଭୋକ ଜୋରସେ ଲାଗିଥିଲା ନା। 6ଟାର ପାଖାପାଖି 8ଟା ବାଜିଲା, 8ଟାରେ ଆସି ପହଞ୍ଚିଲି ଖଇରାର। ଏଠି ଫାଷ୍ଟ ଖାଇ ଦେଇକି ପୁଣି ବାହାରିବି ଘରକୁ। ବୋଉ ମୁଁ 4-5 ଥର କଲ୍ କଲେଣି। ପାଣି ଟିକେ ପିଇ ଦେଇକି ପୁଣି ବାହାରି ଏଇଠୁ। ଆଉ ଠିକ୍ ବାହାରି ଟାଇମ୍ରେ ବୋଉ ମୋତେ ଫୋନ୍ କରି କହୁଛି ମେଡ଼ିସିନ ନେବାର। ତ ଚାଲନ୍ତୁ ଫାଷ୍ଟ ମେଡ଼ିସିନ ନେଇ ଆସିବା, ମେଡ଼ିସିନ ନେଇକି ଯିବା ଡାଇରେକ୍ଟ ଘରକୁ। ଫାଷ୍ଟ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଆସିବା ଯିବା। ଭାଇ, ତ ସିନ୍ଦୁରଟା ମରା ହେଇଛି, ସେଥିପାଇଁ ଦେଖି କହିଲେ ତ। ହଁ, ତ ଚାଲନ୍ତୁ, ମେଡ଼ିସିନ ନେଇ ଆସିଲି। ବୋଉ ମୋତେ ଆଜି ଗାଳି ଦେବ ଅଲଗା ରେଟ୍, ଘର ଲେଟ୍ ହେଲାଣି, 8ଟା ପାଖାପାଖି ହେଲାଣି ନା। ତ ଚାଲନ୍ତୁ ଯିବା ଏବେ। ବସ୍, ସେ ସାଙ୍ଗ ପିଲାଟା ଅଛି ବି, ଗାଁ ଛୁଆଟା, ଏକୁ ନେଇକି ପଳେଇବା। ଆଉ ତ ଚାଲନ୍ତୁ ଯିବା ଏବେ। ତ ମୁଁ ଆସିଲା ବାଟରେ ଗୋଟେ କଇଁଚ ଛୋଟ ଛୁଆଟେ ପାସ୍ କରୁଥିଲା, ମାନେ ମୋ ଦେଖାଯାଉଛି କଇଁଚ ଛୋଟ ଛୁଆଟା। ତ ଗାଡ଼ି ବି ମୋର ସ୍ଲୋ ଥିଲା, ତ ସେଥିପାଇଁ ମୁଁ ରହିଗଲି ଫାଷ୍ଟ। ତ ଆଉ କୋଉ ବଡ଼ ଗାଡ଼ି ହେଇଥିଲେ କୋଉ ଚପେଇ ଦେଇକି ପଳେଇଥାନ୍ତା। ଦେଖିବେ, କଇଁଚ ଛୋଟ ଛୁଆଟା ଠିଆ ହେଇଛି, ସେଥିପାଇଁ ଏଇ ଛୋଟ କଇଁଚ ଛୁଆ ମସ୍ତ ଲାଗୁଛି ପୁରା। ତ ଏକୁ ଛାଡ଼ିଦେବା ପାଣିରେ, ଆମ ଗାଁ ପୋଖରୀରେ ଛାଡ଼ିଦେବା। ଏଇଠୁ ଆମ ଗାଁ ଜଷ୍ଟ ପାଖରେ ଅଛି ଏ ଜଙ୍ଗଲଟା। ତ ଛାଡ଼ିଦେବା ଫାଷ୍ଟ। କେତେ ବଢ଼ିଆ ଦେଖାଯାଉଛି ପୁରା। ତ ଚାଲନ୍ତୁ ଯିବା, ଏକୁ ଛାଡ଼ିଦେବା, ଛାଡ଼ି ଦେଇକି ଘରକୁ ଯିବା। ଆଉ ଗାଁ ପୋଖରୀ ଆସି ପହଞ୍ଚିଗଲି। ଏକୁ ଛାଡ଼ିଦେବା ଫାଷ୍ଟ ପାଣିରେ, ସେଟା ପଳେଇବ। ଦେଖାଯାଉଛି ଯିବ ବୋଲି କେମିତି ହେଉଛି ଖାଲି। ତ ପାଣିରେ ଛାଡ଼ିଦେବା, ସେ ତା ଘରକୁ ପଳେଇବ, ତ ଆମେ ବି ପଳେଇବା ଆମ ଘରକୁ। ତ ଚାଲନ୍ତୁ ଯିବା, ଫାଷ୍ଟ ପାଣିରେ ଛାଡ଼ିଦେବା, ଉପରେ ଛାଡ଼ିବା ଯେ କେମିତି ସେ ଯିବ। ତ ଚାଲନ୍ତୁ ଯିବା ଦେଖିବା।
ମୁଁ ତ କଇଁଚ ଛୁଆ ଗୋଟେ ଛାଡ଼ିଦେଲି, ପଳେଇଲା ସିଏ। କେତେ ଖୁସିରେ ପଳେଇଲା, କେତେ ବଢ଼ିଆ ଦେଖାଯାଉଥିଲା, ପୁରା ମସ୍ତ ଦେଖାଯାଉଥିଲା ସିଏ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 9:02। ବାପା ମୋତେ ତିନିଥର କଲ୍ କଲେ, ମୋ ମୋବାଇଲ୍ ସାଇଲେଣ୍ଟ ଥିଲା, ମୁଁ ଦେଖିନାହିଁ। ଗାଡ଼ି ଚଲେଇକି ଆସୁଥିଲି, ତାପରେ ଏଠି ଲେଟ୍ ହେଲା ଟିକେ କଇଁଚ ଛୁଆ ସହିତ ତାକୁ ଆଣି ଛାଡ଼ିଲି। ତ ଚାଲନ୍ତୁ ଯିବା। ମୁଁ ଏବେ ଯାଇକି ଖାଇକି ଟିକେ ରେଷ୍ଟ ନେବି। ଏତେ ବାଟ ଚଲେଇକି ଗାଡ଼ି ଆସିଲାଣି, ପୁରା କଙ୍କାଳ ହାତ ଗୋଡ଼ ପୁରା ବଥା ଗଲାଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଘରେ ତ ଗଲେ ଭିଡ଼ିଓ କିଛି କରିହେବନି, ବାପା ବହୁତ ଗାଳି ଆଜି ଖାଇବି ଫାଇନାଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ତ ଚାଲନ୍ତୁ ଯିବା,